ପୁରୁଣା କଟକସ୍ଥିତ ଭୈରବୀ ମନ୍ଦିରଠାରେ ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଲୋଗୋ ଉନ୍ମୋଚନ ସହିତ ନୂତନ କର୍ମକର୍ତ୍ତା ଚୟନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ପୁରୁଣା କଟକସ୍ଥିତ ଭୈରବୀ ମନ୍ଦିରଠାରେ ଅନୁଷ୍ଠିତ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମରେ ପ୍ରଥମେ ମାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇ ଲୋଗୋ ଉନ୍ମୋଚନ କରାଯାଇଥିଲା। ପରେ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ବ୍ଲକର ବିକାଶ ଓ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଲୋଚନା କରିବା ସହ ଆଗାମୀ ଦିନରେ ବ୍ଲକ ପ୍ରଶାସନ ସହ ସାମ୍ବାଦିକ ସଂଘ ଆଲୋଚନା କରିବ ଏବଂ ଖୁବ୍ ଶୀଘ୍ର ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ନୂତନ କର୍ମକର୍ତ୍ତା ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ବରିଷ୍ଠ ସାମ୍ବାଦିକ ସୁକାନ୍ତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ ପରେ ସଭାସାଙ୍ଗ କରାଯାଇଥିଲେ। ଏହି ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମରେ ହରଭଙ୍ଗା ବ୍ଲକର ସାମ୍ବାଦିକ ଚିତ୍ତରଞ୍ଜନ ସିଂ, ସୁକାନ୍ତ ପଟ୍ଟନାୟକ, ଭାଗବତ ମେହେର, ସୁରେନ ପ୍ରଧାନ, ବନମାଳୀ ପ୍ରଧାନ, ସୁଶାନ୍ତ ବେହେରା, କୁମୁଦ ସାହୁ, ବିଭୁଦତ୍ତ ବୋଷ, ବାସୁଦେବ ସାହୁ, ସିମୁନ ନାୟକ, ସଦାନନ୍ଦ ନାୟକ, ପ୍ରଭାତ ନାୟକ, ଧୀରେନ ପ୍ରଧାନ, ଶଶିକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମା ଭୈରବୀଙ୍କ ପୀଠରେ ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଗଠନ କରାଗଲା। ଏହି ଆସୋସିଏସନ୍ ମୂଳ ଲକ୍ଷ୍ୟ ହେଲା ହରଭଙ୍ଗା ବ୍ଲକର ସମସ୍ତ ଅଞ୍ଚଳର ସାମ୍ବାଦିକମାନଙ୍କୁ ନେଇକି ଏକତ୍ରିତ କରି ଗଠନ କରାଗଲା। ଏହାର ଅଭିମୁଖ ରହିଲା ହରଭଙ୍ଗା ବ୍ଲକର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ପରେ ଲୋକମାନଙ୍କ ସମସ୍ୟା ଗୁଡ଼ାକ ନେଇକି ଉପସ୍ଥାପନ କରାଯିବ। ଏହାର ମା ଭୈରବଙ୍କ ପୀଠରେ ଆଜି ଆମେ ସମସ୍ତେ ଏକ ହୋଇ ଆଗାମୀ ଦିନରେ କେମିତି ଅଞ୍ଚଳର ବିକାଶ ଦିଗରେ ସାମ୍ବାଦିକମାନଙ୍କର ଭୂମିକା ମୁଖ୍ୟ ରହିବ ବୋଲି ଆଶା କରୁଛି।